ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ମଣିଷର ଭବିଷ୍ୟତ ତା ନିଜ ହାତରେ ଥାଏ। ସେ ଯେମିତି ଚାହିଁବ, ସେମିତି ତା ଭବିଷ୍ୟତର ଆକାର ବା ଆକୃତି ଦେଇପାରିବ। ବାପା ମା ତ ଆମକୁ ଏ ଧରାପୃଷ୍ଠରେ ଜନ୍ମ ଦିଅନ୍ତି, କିନ୍ତୁ ଆମର ଭବିଷ୍ୟତ ଆମ ବାପା ମାଆଙ୍କ ହାତରେ ନଥାଏ। ଆମର ଭବିଷ୍ୟତ ଆମ ନିଜ ହାତରେ ଥାଏ। ଯେପରିକି ଗୋଟିଏ କୁମ୍ଭାର ଗୋଟିଏ ମାଟି ହାଣ୍ଡିକୁ ତିଆରି କରିବା ସମୟରେ ତା'ର ଆକାର ବା ଆକୃତିକୁ ଯେମିତି ଚାହିଁବ, ସେମିତି ସେ ତିଆରି କରିପାରିବ। ସେହିପରି ଆମେ ହେଉଛୁ ଗୋଟିଏ କୁମ୍ଭାର ସଦୃଶ ଏବଂ ଆମର ଫ୍ୟୁଚର୍ ବା ଭବିଷ୍ୟତ ହେଉଛି ଗୋଟିଏ ମାଟି ହାଣ୍ଡିର ସଦୃଶ। ଆମର ଭବିଷ୍ୟତ ଆମର ହାତରେ ଅଛି। ତେଣୁ ଆମେ ଆମ ଭବିଷ୍ୟତକୁ କିପରି ଆକାର ଦେବାକୁ ହେବ ବା ଆମର ଭବିଷ୍ୟତର ଆକୃତି କିପରି ହେବା ଉଚିତ, ତାହା ଆମ ହାତରେ ଅଛି। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ଭବିଷ୍ୟତ ଏବଂ ଲକ୍ଷ୍ୟସ୍ଥଳକୁ ସ୍ଥିର କରିନାହାନ୍ତି, ତେବେ ନିଜେ ନିଜକୁ ପଚାର ଯେ ମୋର ଜୀବନର ଲକ୍ଷ୍ୟ କ'ଣ, ମୁଁ କାହିଁକି ଏ ଧରାପୃଷ୍ଠରେ ଜନ୍ମ ଲାଭ କରିଛି ଏବଂ ମୋର ଭବିଷ୍ୟତ କ'ଣ ହେବ? ପ୍ରଥମେ ନିଜ ନିଜକୁ ଜାଣିବା ପାଇଁ ଏବଂ ନିଜେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଅଧିକାଂଶ ଲୋକ ତ ଏହା ବି ଜାଣିନାହାନ୍ତି କି ତାଙ୍କର ଜୀବନର ମହତ୍ତ୍ୱ କ'ଣ ଏବଂ ଲକ୍ଷ୍ୟ କ'ଣ ଅଟେ। କାରଣ ଗୋଟିଏ ଲକ୍ଷ୍ୟହୀନ ମଣିଷର ଭବିଷ୍ୟତ କେଉଁ ଆଡ଼କୁ ଯିବ, ତାହା କେବଳ ସମୟ ତାହାର ଜବାବ ଦେଇଥାଏ। ତେଣୁ ପ୍ରତ୍ୟେକ ମଣିଷର ଜୀବନରେ କୌଣସି ନା କୌଣସି ଏକ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ ଅଟେ ଏବଂ ତୁମକୁ ନିଜ ଭିତରେ ହିଁ ନିଜ ଜୀବନର ଲକ୍ଷ୍ୟକୁ ଖୋଜିବାକୁ ପଡ଼ିବ। ହୁଏତ ତୁମକୁ ତୁମର ଜୀବନର ଲକ୍ଷ୍ୟ ଖୋଜିବାକୁ ବା ଜାଣିବାକୁ ତୁମକୁ ସମୟ ଲାଗିପାରେ, ବଟ୍ ବିଲିଭ୍ ମି, ତୁମକୁ ଗୋଟେ ନା ଗୋଟେ ଦିନ ତୁମର ଜୀବନର ଲକ୍ଷ୍ୟ ତୁମକୁ ମିଳିଯିବ। ଆଉ ଯେଉଁଦିନ ତୁମକୁ ତୁମର ଜୀବନର ଲକ୍ଷ୍ୟ ମିଳିଯିବ ନା, ସେ ଦିନଠୁ ତୁମର ଏନର୍ଜି ଗୋଟିଏ ଅଲଗା ଲେଭେଲକୁ ପହଞ୍ଚିଯିବ। ଏବଂ ଯେଉଁଦିନ ତୁମେ ତୁମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେକୌଣସି ବା ଯେତେ ବଡ଼ ସମସ୍ୟା ହେଉନା କାହିଁକି, ଯଦି ତାହାର ସାମ୍ନା କରିବାକୁ ତୁମେ ପଛଘୁଞ୍ଚା ଦେଲନି ବା ସାମ୍ନା କରିବାକୁ ତୁମେ ସାହସ କଲ, ତାହେଲେ ତୁମକୁ ତୁମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ଏବଂ ତୁମର ସ୍ୱପ୍ନକୁ ପୂରଣ କରିବାରେ ତୁମକୁ କେହି ଅଟକାଇ ପାରିବେନି। ସାଙ୍ଗମାନେ, ଆମେ କ'ଣ ଏଇଥିପାଇଁ ଜନ୍ମ ହେଇଛୁ ଯେ ଖାଲି ସକାଳୁ ଉଠିଲେ, ବାସ୍ ଖାଇଲେ, ପିଇଲେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରି ଟାଇମ୍ ୱେଷ୍ଟ କଲେ, ଟିଭି ଦେଖିଲେ, ପୁଣି next day same routine, same ଜିନିଷ? କ'ଣ ଆମେ ଏଇଥିପାଇଁ ଜନ୍ମ ହେଇଛୁ? କାରଣ ଏହା କରିବା ଦ୍ୱାରା ଆମେ ନିଜେ ନିଜକୁ ଠକୁଛୁ ଏବଂ ଆମେ ଆମ ଭବିଷ୍ୟତକୁ ବର୍ବାଦ ଆଡ଼କୁ ନେଇଯାଉଛୁ। ସାଙ୍ଗମାନେ, ଆମେ ଏ ଧରାପୃଷ୍ଠରେ ଯଦି ଜନ୍ମ ହେଇ ଆମର ଜୀବନର ମହତ୍ତ୍ୱ ଜାଣିପାରିବା ନାହିଁ ଏବଂ ଆମର ଭବିଷ୍ୟତକୁ ବର୍ବାଦ ଏବଂ ଅନ୍ଧକାର ଆଡ଼କୁ ଠେଲିଦେବା, ତେବେ ଆମର ଏ ଧରାପୃଷ୍ଠରେ ଜନ୍ମଲାଭ କରିବାର କୌଣସି ମହତ୍ତ୍ୱ ରହିବନି। ତେଣୁ ଆଜି ହିଁ ଡିସାଇଡ଼୍ କରନ୍ତୁ ଯେ ଆପଣମାନଙ୍କର ଭବିଷ୍ୟତର ଆକୃତି ଏବଂ ଆକାର କେମିତି ହେବା ଉଚିତ। ଉଜ୍ଜଳ ଭବିଷ୍ୟତର ଆକୃତି ହେବା ବା ଆକାର ହେବା ଉଚିତ ନା ବର୍ବାଦ ଏବଂ ଅନ୍ଧକାର ଆକୃତି ବା ଆକାର ହେବା ଉଚିତ? ଏଇଟା ତୁମ ହାତରେ ରହିଲା। ତମେ ତୁମର ଭବିଷ୍ୟତର ଆକାରକୁ ବା ଆକୃତିକୁ ଯେମିତି କରିବ, ସେମିତି ହେବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।